ପୃଥିବ୍ୟାଂ ଭାରତಂ ଶ୍ରେଷ୍ଠଂ ଭାରତେ ଉତ୍କଳଃ ସ୍ମୃତଃ, ଉତ୍କଳସ୍ୟ ସମୋ ଦେଶଃ କ୍ୱାପି ନାସ୍ତି ମହୀତଳେ। କପିଳ ସଂହିତାରେ ଉତ୍କଳର ବର୍ଣ୍ଣନା କରାଯାଇଛି କିପରି? ଅତି ଜ୍ଞାନୀ ସଦା ତୁନି କପିଳ ସେ ମହାମୁନି, ଚଳ ଚଞ୍ଚଳ ଲେଖନୀ ସଂହିତାକାର। କହି ଅଛନ୍ତି ଭାରତୀ ଭାରତରେ ଭାବରତୀ, ତହିଁ ଉତ୍କଳ ମୂରତି ପବିତ୍ରାକାର। ଭାରତରେ ଉତ୍କଳ ସମ ତ୍ରିଲୋକରେ ଦେଶ ନାହିଁ ସେ ନିରୂପମ। ସାଗର ଯା ମହୋଦଧି ସରିତ ବି ମହାନଦୀ, ଗିରି ମହେନ୍ଦ୍ରବଧି ଅତୁଳନୀୟ। ବଡ଼ଦାଣ୍ଡ ରାଜପଥ ମହାପ୍ରଭୁ ଜଗନ୍ନାଥ, ନିର୍ମାଲ୍ୟ ମହାପ୍ରସାଦ ସଦା ଅଭୟ ଗଜପତି ମହାରାଜନ। ଯାନାମେ ଜାତକ ହୁଏ ଅଙ୍କ ଗଣନ। ସମ୍ବଲପୁର ସଙ୍ଗୀତ ନାଟ୍ୟ ବସ୍ତ୍ର ହରେ ଚିତ୍ତ, ଓଡ଼ିଶୀ ସଙ୍ଗୀତ ନୃତ୍ୟ ମନମୋହନ। ବ୍ରହ୍ମପୁର ବସ୍ତ୍ର ପାଟ ଜନଜାତି ମିଠା କଣ୍ଠ, ରଘୁରାଜ ଗୋଟି ନାଟ ଲୋଡ଼େ ନୟନ। ଭୁବନର କଂସା ବାସନ, ଭୁବନର କଂସା ବାସନ, କଟକର ତାରକସି ସୂକ୍ଷ୍ମ ବସନ। କଳାର ଉତ୍କୃଷ୍ଟ କ୍ଷେତ୍ର ବାଲୁକାରେ ଫୁଟେ ଚିତ୍ର, ରମ୍ୟ ଦିଶଇ ସର୍ବତ୍ର ଆମ ଉତ୍କଳ। ଶ୍ରମିକ କୃଷକ ବୀର ନାହିଁ ଯାର ପଟାନ୍ତର, ଚାରୁକଳା ପିପିଲିର ଚାନ୍ଦ ଉତ୍ପଳ। ଭାରତରେ ଉତ୍କଳ ସମ, ଭାରତରେ ଉତ୍କଳ ସମ ତ୍ରିଲୋକରେ ଦେଶ ନାହିଁ ଏ ନିରୂପମ। ଉତ୍କଳରେ ଭାରତ ସମ ତ୍ରିଲୋକରେ ଦେଶ ନାହିଁ ଏ ନିରୂପମ। ସାଗର ଯା ମହୋଦଧି ସରିତ ବି ମହାନଦୀ, ଗିରି ମହେନ୍ଦ୍ର ଭଦି ଅତୁଳନୀୟ। ବଡ଼ଦାଣ୍ଡ ରାଜପଥ ମହାପ୍ରଭୁ ଜଗନ୍ନାଥ, ନିର୍ମାଲ୍ୟ ମହାପ୍ରସାଦ ସଦା ଅଭୟ ଗଜପତି ମହାରାଜନ।
ଯା ନାମେ ଜାତକ ହୁଏ ଅଙ୍କ ଗଣନ। ହେ ଶ୍ରୋତୃମଣ୍ଡଳୀ, ଉତ୍କଳ ଦିବସ ଉପଲକ୍ଷେ ଆମେ ଆଜି ଦ୍ୱିତୀୟ ଅଧ୍ୟାୟରେ ଉପନୀତ ହେଇଛେ। ଏହା ଆପଣଙ୍କ ହୃଦୟସ୍ପର୍ଶୀ ଅବଶ୍ୟ ହେବ, କାରଣ ଆମର ପ୍ରିୟ ରାଜ୍ୟ, ପ୍ରିୟ ପ୍ରଦେଶ, ପ୍ରିୟ ଦେଶର ଏହା ସତ୍ୟ ପ୍ରଶଂସା ରହିଲି। ନମସ୍କାର।